ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମଜାଦାର ପ୍ରଶ୍ନ ନେଇକି ଆସିଛି। ଯଦି ସୂର୍ଯ୍ୟ ସବୁଜ ରଙ୍ଗର ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା? ହଁ, ଆପଣ ଏହା ଠିକ୍ ଶୁଣିଛନ୍ତି। ତେବେ ଆସନ୍ତୁ, ଏହି ଆଶ୍ଚର୍ଯ୍ୟଜନକ ସମ୍ଭାବନା ବିଷୟରେ ଅଧିକ କିଛି ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କଳ୍ପନା କରିପାରିବେ କି, ସୂର୍ଯ୍ୟ ସବୁଜ ହେଲେ ଆମ ଆକାଶ କିପରି ଦେଖାଯିବ? ଏହା ଏକ ଅବିଶ୍ୱସନୀୟ, ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହେବ, ନୁହେଁ କି? କିନ୍ତୁ ଏହା ଆମ ଗ୍ରହ ଉପରେ କି ପ୍ରଭାବ ପକାଇବ? ଆଚ୍ଛା, ସୂର୍ଯ୍ୟର ରଙ୍ଗ ଏହାର ତାପମାତ୍ରା ଦ୍ୱାରା ନିର୍ଣ୍ଣୟ ହୋଇଥାଏ ଏବଂ ସବୁଜ ରଙ୍ଗର ସୂର୍ଯ୍ୟ ଆମର ହଳଦିଆ ସୂର୍ଯ୍ୟ ଅପେକ୍ଷା କମ୍ ତାପମାତ୍ରା ପାଇବ। ଏହାର ଅର୍ଥ ହେଉଛି, ପୃଥିବୀ ଗ୍ରହଣ କରୁଥିବା ଆଲୋକ ଏବଂ ଉତ୍ତାପର ପରିମାଣ ଯଥେଷ୍ଟ ଭିନ୍ନ ହେବ। ଆମ ଗ୍ରାମ ଏବଂ ସହରଗୁଡ଼ିକ ସବୁଜ ସୂର୍ଯ୍ୟର ହ୍ରାସ ହୋଇଥିବା ଆଲୋକ ପାଇଁ ଅତିରିକ୍ତ ଆଲୋକ ସ୍ଥାପନ କରିବା ଆବଶ୍ୟକ କରିପାରନ୍ତି ଏବଂ ସୋଲାର ପ୍ୟାନେଲ ଦ୍ୱାରା ଉତ୍ପନ୍ନ ଶକ୍ତି ମଧ୍ୟ ହ୍ରାସ ହୋଇପାରେ। ଏହା ଆମର ଜଳବାୟୁ ଏବଂ ପାଣିପାଗ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। କିନ୍ତୁ ଆମ ମାନବ ଉପରେ ଏହାର ପ୍ରଭାବ ବିଷୟରେ କ'ଣ? ସୂର୍ଯ୍ୟ ଭିଟାମିନ୍ ଡିର ଏକ ପ୍ରମୁଖ ଉତ୍ସ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଜରୁରୀ ଅଟେ। ସବୁଜ ସୂର୍ଯ୍ୟର ମଧ୍ୟ ସମାନ ପ୍ରଭାବ ରହିବ କି? ଭିଟାମିନ୍ ଡି ମୁଖ୍ୟତଃ ସୂର୍ଯ୍ୟ କିରଣର ସଂସ୍ପର୍ଶରେ ଆସିଥାଏ। ଯେତେବେଳେ ଚର୍ମ ସୂର୍ଯ୍ୟ କିରଣର ସମ୍ମୁଖୀନ ହୁଏ, ଏହା ଶରୀରରେ ଭିଟାମିନ୍ ଡି ଉତ୍ପାଦନ କରିଥାଏ। ଏହା କେତେକ ଖାଦ୍ୟରୁ ମଧ୍ୟ ମିଳିପାରିବ, ଯେପରିକି ଚର୍ବି ମାଛ, ଅଣ୍ଡାର ହଳଦିଆ ଅଂଶ ଏବଂ ଦୁଗ୍ଧଜାତ ଦ୍ରବ୍ୟ। ମୋଟ ଉପରେ ସବୁଜ ସୂର୍ଯ୍ୟ ଆମ ଗ୍ରହ ତଥା ଆମର ଦୈନନ୍ଦିନ ଜୀବନ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ତଥାପି ଏହା ଘଟିବା ସମ୍ଭବ ନୁହେଁ, କିନ୍ତୁ ସମ୍ଭାବନାକୁ ଅନୁସନ୍ଧାନ କରିବା ତଥାପି ଆକର୍ଷଣୀୟ ଅଟେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ମଜାଦାର ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।